ବର୍ଷାରେ ବୁଡ଼ିଗଲା ବେଙ୍ଗାଲୁରୁ। ଗଳିକନ୍ଦି, ରାସ୍ତାଘାଟ ସବୁଠି ପାଣି। ରାସ୍ତା ପାଲଟିଲା ନଦୀ। ବୁଡ଼ିଗଲା ଘର, ଯାନବାହନ। ଦିନିକିଆ ଲଗାଣ ବର୍ଷାରେ ସ୍ଥିତି ଖରାପ। ଆପଣ ଟିଭି ସ୍କ୍ରିନ୍ରେ ଏହି ଭିଡିଓ ଦେଖିବା ପରେ ଭାବୁଥିବେ ହୁଏତ ଏହା କୌଣସି ତଳତଳିଆ ଅଞ୍ଚଳର ବନ୍ୟା ଦୃଶ୍ୟ। ପ୍ରକୃତରେ ଏହା ହେଉଛି କର୍ଣ୍ଣାଟକର ରାଜଧାନୀ ବେଙ୍ଗାଲୁରୁର ଚିତ୍ର। ଦିନିକିଆ ବର୍ଷା ଏତେ ମାତ୍ରାରେ ହୋଇଛି କି କିଛି ଘଣ୍ଟା ଭିତରେ ସହରରେ ବନ୍ୟା ଭଳି ସ୍ଥିତି ଉପୁଜିଛି। ରବିବାର ରାତିରେ ହୋଇଥିବା ପ୍ରବଳ ବର୍ଷା ପରେ ଏଠାକାର ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବା ପାଇଁ ଲୋକଙ୍କୁ ଟ୍ରାକ୍ଟରରେ ବସି ବାହାରିବାକୁ ପଡୁଛି।
I thought that it won't be this much of drainage, but I never thought that in Bangalore this much of drainage I had to face. And again, I thought that I would be able to cross it, but again, it's my stupidity. I would have done work from home, and I'm coming just to go to my workplace.
12 ଘଣ୍ଟା ଧରି ଲଗାଣ ବର୍ଷା ପରେ ରାସ୍ତାଘାଟ ସବୁଠି କେବଳ ପାଣି ଆଉ ପାଣି। କେଉଁଠି ଟ୍ରାଫିକ୍ ପୋଷ୍ଟ ବୁଡ଼ିଛି ତ ପୁଣି କେଉଁଠି ଅଧା ରାସ୍ତାରେ ଅଟକି ରହିଛି କାର, ବସ୍ ଓ ଯାନବାହନ। ଘର ଭିତରେ ପଶିଛି ବର୍ଷା ପାଣି। ମେଟ୍ରୋ ଷ୍ଟେସନରେ ପାଣି ଜମାଟ ବାନ୍ଧିବା ଯୋଗୁଁ ଅସ୍ଥାୟୀ ଭାବେ ଯାତାୟାତ ବନ୍ଦ ରଖାଯାଇଛି। ଡ୍ରେନେଜ ବ୍ୟବସ୍ଥା ସୁଧୁରୁ ନଥିବାରୁ ଏଭଳି ସମସ୍ୟା ସୃଷ୍ଟି ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
हर बार यहाँ पे बारिश में ऐसी होता है, हर बार जब भी बारिश होता है वो आधे घंटे के अंदर में पूरा रोड ब्लॉक हो जाता है। ये गटर जब बन रहा था उस टाइम में भी पूरा कचरा था, उसको साफ नहीं हुआ और ये इसी तरीके से उस पर वो ढक्कन लगा दिया, जिसके वजह कर पानी वो पूरा वो अंदर टान नहीं रहा है। ये कितने बाइक वाले कितने गिर चुके हैं, कितने लेडीज़ लोग भी गिर चुकी, आने जाने में पब्लिक को बहुत परेशानी हो रही थी।
ଘରର ପାର୍କିଂଠୁ ନେଇ ଯେଉଁଠି ଦେଖିବେ ସେଠି ମୁଣ୍ଡ ଉଚ୍ଚା ବର୍ଷା ପାଣି ଜମାଟ ବାନ୍ଧିଛି। ଆପାର୍ଟମେଣ୍ଟ ଭିତରେ ବର୍ଷା ପାଣିର ପ୍ରବଳ ସ୍ରୋତ ବହୁଥିବା ଦେଖିବାକୁ ମିଳିଛି। ଦିନିକିଆ ବର୍ଷା ଯୋଗୁଁ କେବଳ ଘରଦ୍ୱାର ବୁଡ଼ିନି, ହାଇପ୍ରୋଫାଇଲ୍ ଟାଉନ୍ ଏରିଆ ମଧ୍ୟ ବୁଡ଼ିଛି। ବର୍ଷା ପାଣି ଭିତରେ ବୁଡ଼ି ରହିଛି ଅନେକ ରାସ୍ତା, ଯାନବାହନ। ଏଭଳି ସ୍ଥିତିରେ ଟ୍ରାଫିକ୍ ସମସ୍ୟା ଦେଖାଯିବା ସହ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇଯାଇଛି। ଦିନିକିଆ ବର୍ଷା ବେଙ୍ଗାଲୁରୁବାସୀଙ୍କୁ ନାହିଁ ନଥିବା ଅସୁବିଧାରେ ପକାଇଛି। ମୌସୁମୀ ହେଉ କି ଲଘୁଚାପ ଜନିତ ବର୍ଷା, ଦେଶର କିଛି ସ୍ଥାନରେ ଚାଲିଛି ଲଗାଣ ବର୍ଷା ବିତ୍ପାତ। ଏଥିରୁ ବାଦ୍ ପଡ଼ିନି ସିଲିକନ୍ ସିଟି ବେଙ୍ଗାଲୁରୁ। ସେପଟେ କର୍ଣ୍ଣାଟକର କିଛି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। Bureau report, Kanak news.